ଯାହା ହଉ, ଖୁସି ଲାଗୁଛି, ଆଜି ଗୋଟେ ଏକଜୁଟ ହେଇକି ସମସ୍ତେ ଆସିଛୁ। ଆମର ଖାସ୍ କରିକି ଫିଲ୍ମ ଆମର ହିଟ୍ ହେବା ଦରକାର। ବହୁତ ଖୁସିର କଥା, ବହୁତ ଦିନ ପରେ କମବ୍ୟାକ୍ ହେଇଛି, ଓଡ଼ିଶା ଆଗକୁ ଯାଇଛି। ଦମନ ଯେମିତି ହେଇଛି, ସେମିତି ଦମନ ଭଳିଆ ଫିଲ୍ମ ଏମିତି ହଜାରେ ହଉ ଆଉ ଲୋକମାନେ ଏମିତି ଶାନ୍ତିରେ ଯାଆନ୍ତୁ। ଲୋକମାନେ ଆଗରୁ ଯାଉନଥିଲେ ହଲ୍କୁ, ଏବେ ମୁହାଁ ଗଲେଣି ସବୁ ହଲ୍କୁ। ଏମିତି ଆମର ଯେଉଁ ପ୍ରତୀକ୍ଷା ଯେଉଁ ଫିଲ୍ମଟା, ଏବେ ସ୍ନେହ ମମତା ଯେଉଁ ଅଛି, ଯେଉଁ ଫିଲ୍ମ ଦେଖିବାର, ସେଇଟା ଆହୁରି ଆଗକୁ ଯାଉ।
ବଢ଼ି ଚାଲୁ।
ଆମ ଟିମ୍ ଗୋଟେ ପ୍ରତ୍ୟେକ ଟିମ୍, ପ୍ରତ୍ୟେକ ଟିମ୍ ଗୋଟେ।
ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ କି ଅନୁପମ ସାର୍ କହିଲେ ଆମ ସିନେମା ତାଙ୍କୁ ଭଲ ଲାଗିଲା ଆଉ ସିଏ ବାପାଙ୍କର କ୍ୟାରେକ୍ଟର ପ୍ଲେ କରିବାକୁ ଚାହୁଁଛନ୍ତି, ସିନେମାଟିକୁ ରିମେକ୍ କରୁଛନ୍ତି। ଏଇଟା ହିଁ ଗୋଟେ ଆଚିଭମେଣ୍ଟ। ଆଗକୁ କ'ଣ ହବ ମୁଁ ଜାଣିନି, but this itself is a big achievement for us. Actually ଦେଖିବାକୁ ଚାହୁଁଛୁ କି ଯୋଉଠି ବାହାରେ ଲୋକମାନେ ଆମକୁ ସେତିକି ସପୋର୍ଟ କରୁଛନ୍ତି, ଆମ ନିଜ ଘର ଲୋକ ଆମକୁ କେତେ ସପୋର୍ଟ କରୁଛନ୍ତି।
ଦେଖି ଚାଲୁଛନ୍ତି, ଯେଉଁ ଭଳିଆ ସରପ୍ରାଇଜ୍ ଏଇଠି ମୋତେ ଲୋକମାନେ ଦେଇଛନ୍ତି, ଆମ ଟିମ୍କୁ ଦେଇଛନ୍ତି, ମୁଁ ବି ସେଇଭଳିଆ ପୁରା ସରପ୍ରାଇଜ୍ ହେଇଯାଇଥିଲି କାଲି ଯେତେବେଳେ ମୁଁ ଡାଏସ୍ ସେୟାର କଲି ଅନୁପମ ଖେରଙ୍କ ସହିତ, ତାପରେ ଅଗରୱାଲ ସାର୍ଙ୍କ ସହିତ, ଯିଏ କାଶ୍ମୀର ଫାଇଲ୍ସର ପ୍ରଡ୍ୟୁସର, ଆଣ୍ଡ ମନୀଷ ମୁନ୍ଦ୍ରାଙ୍କ ସହିତ। ଆଣ୍ଡ ସେଇଠି ବହୁତ ବଡ଼ ସରପ୍ରାଇଜ୍ ଏମିତି ହେଲା କି ସ୍ପେଶାଲି ଅନୁପମ ଖେର ସାର୍ କହିଲେ କି ସିଏ ଓଡ଼ିଆ ସିନେମାକୁ ରିମେକ୍ କରିବେ ହିନ୍ଦୀରେ ଆଣ୍ଡ ସେ ନିଜେ ସେଥିରେ ଆକ୍ଟିଂ କରିବେ। ମାନେ ମୁଁ ଭାବୁଛି ମେ ବି ସିନେମାରେ ସେମିତି କ'ଣ ଗୋଟେ ଥିବ ନିଶ୍ଚୟ, ଯେଉଁଥିପାଇଁ କି ସିଏ ଏଇ ଷ୍ଟେଟମେଣ୍ଟଟା ଦେଲେ ଆଣ୍ଡ ମୋତେ ଗୋଟେ ଟୋକନ୍ ଆମାଉଣ୍ଟ ବି ଦେଲେ, ସାଇନିଂ ଆମାଉଣ୍ଟ ଦେଲେ ତା ପାଇଁକି। ଆଶା କରୁଛି, ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ସିନେମା ଆଉ 4-5 ଦିନ ରହିଲା, 2 ତାରିଖକୁ ରିଲିଜ୍ ହେବ, ତ ଆପଣ ଆସନ୍ତୁ, ହଲ୍ରେ ଆସିକି ଦେଖନ୍ତୁ, ଦେଖିକି ଆକ୍ଚୁଆଲି ଜାଣନ୍ତୁ ସିନେମାଟା କ'ଣ ଆଣ୍ଡ କ'ଣ ଏତେ ଚର୍ଚ୍ଚା ସେ ସିନେମା ବିଷୟରେ, କ'ଣ ମାନେ କ'ଣ ତ ନିଶ୍ଚୟ ଥିବ ଯେଉଁଥିପାଇଁ ଏତେ ଗୁଡ଼େ ଆପ୍ରିସିଏସନ୍ ରିଲିଜ୍ ହେବା ଆଗରୁ ମିଳୁଛି। ତେଣୁ ରିଲିଜ୍ ପରେ କ'ଣ ହେବ ସେଇଟା ଆପଣଙ୍କ ମାନଙ୍କର ହାତରେ ଅଛି। ଆପଣମାନଙ୍କୁ ଯଦି ସିନେମାଟା ଭଲ ଲାଗିବ, ସେଇଟା ନିଶ୍ଚୟ ଆଗକୁ ଆପଣ ବଢ଼େଇ ପାରିବେ ଭଲ ରିଭ୍ୟୁଜ୍ ଦେଇକି, କାହିଁକି ଫ୍ରାଇଡେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ସବୁ ଫିଲ୍ମ ମେକର୍ସ ମାନଙ୍କ ପାଇଁ। My fingers are crossed, ଦେଖାଯାଉ କ'ଣ ହେଉଛି। ମାନେ ଏତେ ଆପ୍ରିସିଏସନ୍ ମିଳୁଛି, ସେଇଟା ବହୁତ ବଡ଼ ଜିନିଷ ଆଣ୍ଡ ସେତିକି ଆପ୍ରିସିଏସନ୍ ସିନେମାଟା ଦେଖିଲା ପରେ ଲୋକମାନେ ଦିଅନ୍ତୁ, ଯେଉଁମାନଙ୍କ ପାଇଁ ଆକ୍ଚୁଆଲି ଆମେ ସିନେମାଟା କରିଛୁ।
ବହୁତ ଖୁସି ଲାଗୁଛି। କୋଉଠି ନା କୋଉଠି ଏକ୍ସପେକ୍ଟେସନ୍ ବାହାରେ ବହୁତ ସାରା ଜିନିଷ ହେଲା ଗୋଆରେ। ଆମେ ଏକ୍ସପେକ୍ଟ କରୁନଥିଲୁ କି ଫିଲ୍ମଟା ଏତେ ଆପ୍ରିସିଏସନ୍ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁଦିନ ସ୍କ୍ରିନିଂ ଥିଲା, ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା କି ଆମେ ଅନୁପମ ଖେରଙ୍କ ସହିତ ଗୋଟେ ଡାୟସ୍ ସେୟାର କଲୁ ଆଉ ଆଉଟ୍ ଅଫ୍ ନୋହେର୍ ସେ ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବେ ବୋଲି ଆନାଉନ୍ସମେଣ୍ଟ କଲେ। ଏଇଟା ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା। I think ମୁଁ thank you କହିବି ସାର୍ଙ୍କୁ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଏବେ ମେକର୍ସ ମାନେ ରେସ୍ପନ୍ସିବଲ୍ ହେବେ ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ଅଡ଼ିଏନ୍ସ ମାନେ ସବୁବେଳେ ଥିଲେ ଭଲ କଣ୍ଟେଣ୍ଟ ପାଇଁ, ସେମାନେ ରହିଛନ୍ତି। ମେକର୍ସ ମାନଙ୍କର ଅଭାବ ଥିଲା। ଏବେ ଭଲ ଭଲ ମେକର୍ସ ମାନେ ଆସିଛନ୍ତି ଭଲ ସିନେମା ତିଆରି କରିବା ପାଇଁ। ଆଉ ଏଇ ଯେଉଁ ହିନ୍ଦୀ ଆନାଉନ୍ସମେଣ୍ଟଟା ହେଲା ଆଉ ସମଗ୍ର ଇଫିଟା ହେଲା, ଆମ ରିଲିଜ୍ ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। ଆ ଦ୍ୱାରା ଡିସେମ୍ବର 2ରେ ଲୋକମାନେ ନିହାତି ହଲ୍କୁ ଆସିବେ ଆଉ ଫିଲ୍ମଟାକୁ ଦେଖିବେ। I think ଯଦି ବାହାରେ ଫିଲ୍ମକୁ ଏତେ ରେକଗ୍ନିସନ୍ ମିଳିସାରିଛି, ତ ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଶାରେ ନିହାତି ଦର୍ଶକମାନଙ୍କୁ ନିରାଶ କରିବେନି। ଡିସେମ୍ବର 2ରେ ଆପଣଙ୍କ ନିକଟସ୍ଥ ହଲ୍ରେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ।
ୱାଟରସେଡ୍ ମୋମେଣ୍ଟ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି। ଏଇଟା ବହୁତ ବଡ଼ ଖବର କି ଓଡ଼ିଆ ସିନେମାଟାକୁ ଏବେ ବର୍ତ୍ତମାନ ଅନୁପମ ଖେରଙ୍କ ଭଳିଆ ଲେଜେଣ୍ଡ, ସେ ଯେହେତୁ ମନା କରିଥିଲେ, ଅନୁପମ ଖେରଙ୍କ ଭଳିଆ, ଆପଣ ସମସ୍ତେ ଜାଣିଛନ୍ତି ସେ କେତେ ବଡ଼ ଆକ୍ଟର, କେତେ ବଡ଼ ଲୋକ, ଆଣ୍ଡ ସେ ଯେତେବେଳେ ପବ୍ଲିକାଲି ସମସ୍ତଙ୍କ ସାମ୍ନାରେ ପ୍ରେସ୍ରେ ଏଇଟା ଆନାଉନ୍ସ କରୁଛନ୍ତି କି ଏଇ ସିନେମାର ମୁଁ ହିନ୍ଦୀରେ ରିମେକ୍ କରିବି ଆଉ ପ୍ରଡ୍ୟୁସ୍ କରିବି ତାକୁ, ଏଇଟା ବୋଧେ ସେକେଣ୍ଡ, ଦ୍ୱିତୀୟ ସିନେମା ହବ ଏପର୍ଯ୍ୟନ୍ତ ଓଡ଼ିଆ ସିନେମାର ଯୋଉଟାକି ହିନ୍ଦୀରେ ରିମେକ୍ ହେଉଛି। ଶେଷ ଶ୍ରାବଣ ପ୍ରଥମ ଥିଲା, ତାପରେ ଆମର। ପୁରା ଓଡ଼ିଶା ପାଇଁକି ଗୋଟେ ବହୁତ ଗର୍ବର କଥା ନିହାତି।
ସବୁ ଅପେକ୍ଷାର ଅନ୍ତ ଘଟେଇ ଆଜି ପ୍ରତୀକ୍ଷା ଆସିଯାଇଛି। ଡିସେମ୍ବର 2ରେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ପ୍ରତୀକ୍ଷା ଦେଖି ଉପଭୋଗ କରନ୍ତୁ। ଭଲ ଥିଲେ ଭଲ କୁହନ୍ତୁ, ଖରାପ ଥିଲେ ଖରାପ କୁହନ୍ତୁ, ଆମେ ସୁଧାରିଯିବୁ। ୟଙ୍ଗଷ୍ଟାରମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଏଇ ସିନେମାଟା ଦେଖନ୍ତୁ। ପ୍ରତୀକ୍ଷା ସିନେମାରେ ସବୁଠୁ ଗୋଟେ ବିଶେଷ ବଡ଼ ରହସ୍ୟ ରହୁଛି, ଆପଣ ନିଜେ ସେ ସିନେମା ଭିତରେ ନିଜକୁ ହିଁ ଖୋଜି ପାଇବେ। ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ସେଇଭଳିଆ ଘଟଣା ଘଟିଛି। ମୁଁ ତ 100% କହିବି, ସେଇଟା ମୋ ଜୀବନରେ ବି ଆସିଛି, ଆପଣମାନଙ୍କ ଜୀବନରେ ବି ଆସିଛି, ସମସ୍ତଙ୍କ ଜୀବନରେ ସେଇ ଘଟଣାଟା ଘଟିଛି। ତେଣୁ ପ୍ରତୀକ୍ଷା ଗୋଟେ ଏମିତି ଗୋଟେ ମାଇଲ ଖୁଣ୍ଟ ହେଇଯାଇଛି ଏ ଯୁବପିଢ଼ି ପାଇଁ। ତେଣୁ ଯୁବପିଢ଼ି ଦେଖନ୍ତୁ, ଦେଖିଲା ପରେ ନିଜକୁ ବେଳୁହୁ ଗୁବନ୍ଦେ ସୁମର ଭଳିଆ ବେଳୁ ସଜାଗ ହେଇଯାଆନ୍ତୁ।
ଆମେ ଷ୍ଟ୍ରଗଲ୍ କରିଚାଲିବା ଯେତେ ପର୍ଯ୍ୟନ୍ତ ଆମେ ନିଜ ଗୋଡ଼ରେ ନ ଠିଆ ହେଇପାରିଛେ, ଦେନ୍ ଆମେ କାହାରି କଥା ଶୁଣିବାନି। ଆମ ମନରେ ଯେତିକି ବି ଆଶା ଅଛି, ଯେତିକି ବି ସ୍ୱପ୍ନ ଅଛି, ଦେନ୍ ଫାଷ୍ଟ ପୂରଣ କରିବା, ଦେନ୍ ତାପରେ ପଛରେ ଆଉ କାହା କଥାକୁ ଆମେ ଆକ୍ଷେପ କରି କିଛି କଥା ଗୁଡ଼ା କହିବା।
କୌଣସି ଫିଲ୍ମ କପି ହୁଏନି। ଯେମିତି ଏବେ ଦମନ ଗୋଟେ ରିଅଲ୍ ଷ୍ଟୋରି ଆସିଛି, ରିଅଲ୍ ହିରୋ ଆସିଛି, ଡକ୍ଟର ହୋତାଙ୍କ ଉପରେ ଫିଲ୍ମଟା ବନାଇଛି। ଏଇ ପ୍ରତିଜ୍ଞା ଏବେ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରତିଜ୍ଞାର ଅନ୍ତ ଘଟିଲା। ଆଜିଠୁ ଷ୍ଟାର୍ଟ ହେଲା ନୂଆ ଜର୍ଣ୍ଣି। ଜୟ ଜଗନ୍ନାଥ, ଜୟ ହିନ୍ଦ।